ଏକତରଫା ପ୍ରେମରେ ଭିଣେଇ କାକା ଶ୍ୱଶୁର ଝିଅକୁ ଜୋର ଜବରଦସ୍ତ ପ୍ରେମ କରି ଚାରିଚକିଆ ଗାଡ଼ିରେ ନେଇ ଫେରାର ମାରୁଥିବା ବେଳେ ଚାନ୍ଦତରା ଛକ ନିକଟରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଘଟଣାସ୍ଥଳରୁ ତହସିଲଦାର ଓ ସରପଞ୍ଚଙ୍କ ଦ୍ୱାରା ଉଦ୍ଧାର କରି ସିନ୍ଧେକେଲା ଥାନାକୁ ଆସିଥିଲେ। ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ମାଣ୍ଡୁସିଲ ଗାଁର ଶିଶୁପାଲ ଜୁଏଲ ଗତ 2017 ମସିହାରେ ବହଲପଦର ଗାଁରେ ବିବାହ କରିଥିଲେ। କିନ୍ତୁ ତାଙ୍କ କାକା ଶ୍ୱଶୁରଙ୍କ ଝିଅ ସମ୍ପର୍କରେ ଶାଳୀ କଲେଜକୁ ପାଠ ପଢ଼ିବା ପାଇଁ ଆସିଥିବା ବେଳେ ଅଧା ବାଟରୁ ଭିଣୋଇ ଏକ ଚାରିଚକିଆ ଗାଡ଼ିରେ ଆସି ଶାଳୀକୁ ଅପହରଣ କରି ପଳାଇ ଯାଉଥିଲେ। ଚାନ୍ଦତରା ଲୋକେ ଜାଣିପାରି ସମସ୍ତେ ମିଶି ଗାଡ଼ିକୁ ଅଟକାଇଥିଲେ। ସିନ୍ଧେକେଲା ପୋଲିସ ଓ ଖଡ଼ିଆଳ ପୋଲିସ ଘଟଣାର ତଦନ୍ତ କରୁଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏକତରଫା ପ୍ରେମର ଅପହରଣ କରୁଥିବା ଏହା ସ୍ପଷ୍ଟ ସୂଚନା ମିଳୁଛି। ବଲାଙ୍ଗୀରରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।